ପ୍ରତିବର୍ଷ ଭଳି ଏଥର ମଧ୍ୟ ଆଉଟରିଚ୍ ପକ୍ଷରୁ ଜାତୀୟ ପ୍ରସାରଣ ଦିବସ ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ହୋଇଛି। ଏଥିରେ ଅନେକ ରେଡ଼ିଓ ପ୍ରେମୀ, କଳାକାର, ଭୁବନେଶ୍ୱର ବାସିନ୍ଦା ସମସ୍ତେ ସାମିଲ ହୋଇଛନ୍ତି। ଏ ବର୍ଷ ଜାତୀୟ ପ୍ରସାରଣ ଦିବସ ଯାହା ଆମେ ପାଳନ କଲୁ, ତାହା ଟିକେ ଭିନ୍ନ ଥିଲା ଅନ୍ୟ ବର୍ଷ ଅପେକ୍ଷା, କାରଣ ଏ ବର୍ଷ ଭୁବନେଶ୍ୱରରେ ଆମ ନିଜର ଗୋଟିଏ ରେଡ଼ିଓ ଷ୍ଟେସନ ଲୋକାର୍ପିତ ହେଲା। ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା 5 ଜଣ ପଦ୍ମଶ୍ରୀ ସମ୍ମାନ ପ୍ରାପ୍ତ ବିଶିଷ୍ଟ ବ୍ୟକ୍ତି ଆଜିର କାର୍ଯ୍ୟକ୍ରମର ଅତିଥି ଭାବେ ଯୋଗଦେଇ ରେଡ଼ିଓ ଭୁବନେଶ୍ୱର 89.2 FMକୁ ଲୋକାର୍ପିତ କଲେ, ଯାହା ଆମ ପାଇଁ ବେଶ ଗର୍ବର କଥା ଏବଂ ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିକି ରଖିବ ସବୁ ସମୟ ପାଇଁ। ରେଡ଼ିଓ ଭୁବନେଶ୍ୱର ଲୋକଙ୍କର ଚ୍ୟାନେଲ ଭାବରେ ଆଗକୁ କାମ କରିବ। ଭୁବନେଶ୍ୱର ବାସିନ୍ଦାଙ୍କର ଆବଶ୍ୟକତା, ତାଙ୍କର ରୁଚି, ତାଙ୍କର ଜୀବନଶୈଳୀ ସହିତ ନିଜକୁ ସଂଶ୍ଳିଷ୍ଟ କରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ ଏବଂ ଆମେ ଚେଷ୍ଟା କରିବୁ ଘରେ ଘରେ ଭୁବନେଶ୍ୱରର ପରିଚିତ ହେବା ପାଇଁ, ଘରେ ଘରେ ପହଞ୍ଚିବା ପାଇଁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଲୋକପ୍ରିୟତା ହାସଲ କରିବା ପାଇଁ। ଭୁବନେଶ୍ୱର ବାସିନ୍ଦାଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ। ଏଠାକାର ବିଭିନ୍ନ ସମସ୍ୟା ସମ୍ପର୍କରେ ଏଥିରେ ଆଲୋଚନା ହେବ। ସାହିତ୍ୟ, ସଂସ୍କୃତି, କ୍ରୀଡ଼ା, ବିଜ୍ଞାନ, କୃଷି ବିଭିନ୍ନ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିବୁ। ପରିବେଶ ପ୍ରଦୂଷଣ ହେଉ, ପରିବେଶର ସୁରକ୍ଷା ହେଉ, ଗ୍ଲୋବାଲ ୱାର୍ମିଂ ହେଉ, ବିଭିନ୍ନ ପ୍ରକାର ଇସ୍ୟୁକୁ, ମହିଳାମାନଙ୍କର ଅଧିକାର ହେଉ, ଶିଶୁ ଅଧିକାର ହେଉ, ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇ ଆମେ ସଚେତନତାଧର୍ମୀ କାର୍ଯ୍ୟକ୍ରମ କରିବୁ ଏବଂ ତା ସହିତ ମନୋରଞ୍ଜନକୁ ମଧ୍ୟ, ସୁସ୍ଥ ମନୋରଞ୍ଜନକୁ ମଧ୍ୟ ଆମେ ଗୁରୁତ୍ୱ ଦେବୁ। କାରଣ ଆଜିକାଲିର ଯେଉଁ ମନୋରଞ୍ଜନ ତାହା ଶସ୍ତା ହେଉଛି ଏବଂ ରୁଚିପୂର୍ଣ୍ଣ ହେଇକରି ଆଉ ନାହିଁ। ତେଣୁ ଏହାକୁ ଦୃଷ୍ଟିରେ ରଖି ଆମେ ରୁଚିପୂର୍ଣ୍ଣ ଢଙ୍ଗରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କରିବୁ, ତା ସହିତ ସୂଚନା ମଧ୍ୟ ଲୋକଙ୍କୁ ଦେବୁ। ଆମର ପ୍ରୟାସ ରହିବ ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଗଣମାଧ୍ୟମର ଯାହା ଭୂମିକା ହେବା କଥା, ଅଯଥା ସେନ୍ସେସନ୍ ନକରି ଠିକ୍ ସୂଚନା ଠିକ୍ ଢଙ୍ଗରେ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବୁ। ଏ ପ୍ରୟାସ ଆମେ ଆରମ୍ଭ କରୁଛୁ। ଆମେ ଆଶା କରୁଛୁ ଆମର ଯେଉଁ ଶ୍ରୋତା ଭୁବନେଶ୍ୱର ବାସିନ୍ଦା ଆମକୁ ସହଯୋଗ କରିବେ, ଆମେ ଏଥିରେ ସଫଳ ହେବୁ। ରେଡ଼ିଓର ଏମିତି କିଛି ଗୁରୁତ୍ୱ ଅଛି ଯାହା ଅନ୍ୟ ଗଣମାଧ୍ୟମ ପାଖରେ ନାହିଁ। ଯେମିତିକି ଆପଣ ଗାଡ଼ି ଚଲାଇଲା ବେଳେ ରେଡ଼ିଓ ଶୁଣିପାରିବେ, ଆପଣ ମର୍ଣ୍ଣିଂ ୱାକ୍ କଲାବେଳେ ରେଡ଼ିଓ ଶୁଣିପାରିବେ, ବାତ୍ୟା ବନ୍ୟା ଭଳି ଜରୁରୀକାଳୀନ ପରିସ୍ଥିତିରେ ରେଡ଼ିଓ ଛଡ଼ା ସୂଚନା ପାଇବାର ଆଉ କିଛି ବିକଳ୍ପ ନାହିଁ। ରେଡ଼ିଓ ସାଧାରଣ ଲୋକଙ୍କର ମାଧ୍ୟମ। 500 ଟଙ୍କା ଭତ୍ତା ପାଉଥିବା ଲୋକଟିଏ କଲର୍ ଟିଭି ଘରେ ରଖିକିରି ଦେଖିପାରିବ ନାହିଁ। ଟଙ୍କିକିଆ ଚାଉଳ ଖାଉଥିବା ଲୋକଟିଏ ସେ ଇଣ୍ଟରନେଟ୍ରେ ମୋବାଇଲ ଦେଖିପାରିବନି, 5G phone ବ୍ୟବହାର କରିପାରିବନି। ରେଡ଼ିଓ ହେଉଛି ସାଧାରଣ ଲୋକଙ୍କର ମାଧ୍ୟମ, ତା'ର ବିକଳ୍ପ ନାହିଁ। ଭୁବନେଶ୍ୱରରେ ରହୁଥିବା ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ହୁଏତ ରେଡ଼ିଓର ଗୁରୁତ୍ୱ ସେତିକି ନଥାଇପାରେ, କିନ୍ତୁ ଗ୍ରାମାଞ୍ଚଳର ଗରିବ ଲୋକଟିଏ ପାଇଁ, ଖଟିଖିଆ ଲୋକଟିଏ ପାଇଁ, କୃଷକଟିଏ ପାଇଁ ରେଡ଼ିଓର ଯେଉଁ ଗୁରୁତ୍ୱ ରହିଛି ତାହା କେବେ କମିବ ନାହିଁ। ରେଡ଼ିଓ ସେଇଥିପାଇଁ ରେଡ଼ିଓ ସବୁଦିନ ବଞ୍ଚି ରହିବ। ଆପଣ ଇଣ୍ଟରନେଟ୍ର ବ୍ୟବହାର ବଢ଼ୁ, 5Gର 7Gର ବ୍ୟବହାର ବଢ଼ୁ, କି ଡିଜିଟାଲ ଯୁଗରେ ଆମେ ପହଞ୍ଚେ, କି ତାଠୁ ଆଗକୁ AIର ଯୁଗରେ ଆମେ ପହଞ୍ଚେ, କିନ୍ତୁ ରେଡ଼ିଓ ରେଡ଼ିଓ ହେଇକି ରହିବ। ରେଡ଼ିଓ ତା'ର ଗୁରୁତ୍ୱକୁ ବଜାୟ ରଖିବ।
ମୁଁ ସ୍ମୃତି। ଦେଖନ୍ତୁ, ଡିଜିଟାଲ ଯୁଗ ସିଏ ତା'ର କମ୍ପ୍ଲିଟଲି ଗୋଟେ ଅଲଗା ପାର୍ଟ। ଯଦି ଆମେ ରେଡ଼ିଓ କଥା କହିବା, ଆଜିକାଲି ଆପଣ ମୋବାଇଲରେ ମଧ୍ୟ ରେଡ଼ିଓ ଶୁଣିପାରିବେ। ପ୍ରାକ୍ଟିକାଲି ଦେଖିବାକୁ ଗଲେ ଯଦି କାରରେ ଆପଣ ଟ୍ରାଭେଲ୍ କରୁଛନ୍ତି, ସେଇ ଜାଗାରେ ଆପଣ ମୋବାଇଲରେ ଦେଖି କୌଣସି ପ୍ରକାର ଡିଜିଟାଲ ମିଡ଼ିଆ ହେଉ କି ଯାହା ବି ହେଉ, ସେଇ ସବୁ ସୋସିଆଲ ମିଡ଼ିଆ ଚଲେଇକି ଯାଇପାରିବେନି, କାର୍ ଫାର୍ ଡ୍ରାଇଭ୍ କରିପାରିବେନି। ସେଇ ଟାଇମ୍ରେ ଏଣ୍ଟରଟେନମେଣ୍ଟ ପାଇଁ କେବଳ କାରରେ ଥିବା ରେଡ଼ିଓ ହିଁ ଆପଣଙ୍କର ଏଣ୍ଟରଟେନ୍ କରିପାରିବ। ତ ସେ ଦୃଷ୍ଟିରୁ ମୁଁ ଭାବୁଛି ରେଡ଼ିଓଟା ହିଁ ପ୍ରାୟୋରିଟି।
ତ ବର୍ତ୍ତମାନ ଯୁବପିଢ଼ି ହିସାବରେ ଆପଣ ନିଜେ କେତେ ସମୟ ରେଡ଼ିଓ ଶୁଣନ୍ତି ପ୍ରତିଦିନ?
ମୁଁ କହିବାକୁ ଗଲେ ମୋର ତ 10 ଆୱାର୍ସ ଆରାଉଣ୍ଡ ବାଜିଥାଏ, ରେଡ଼ିଓ କଣ୍ଟିନ୍ୟୁ ବାଜୁଥାଏ, ତେଣେ କାମ ବି ଚାଲିଥାଏ ଆଉ ମୁଁ ଡିଷ୍ଟ୍ରାକ୍ଟ ହୁଏନି। ସବୁଠୁ ବଡ଼, କାହିଁକିନା ଟିଭି ହେଲେ ତ ଦେଖିବାକୁ 50 ଥର ମୁଡ଼୍ ହେଉଥିବ କି ହଁ ଯାଇକି ଟିକେ ଦେଖିଦେବି କି କ'ଣ କରିବି, କିନ୍ତୁ ରେଡ଼ିଓରେ ସେମିତି ହୁଏନି। ରେଡ଼ିଓ ଗୀତ ବାଜୁଥାଏ, ଏଣ୍ଟରଟେନ୍ ହେଉଥାଏ, କାମ ଚାଲିଥାଏ, ରୋଷେଇବାସ ବି ଚାଲିଥାଏ।
ତାମାନେ ଆମେ ଗୋଟାଏ ପ୍ରକାର ମୋଟାମୋଟି କହିପାରିବା ରେଡ଼ିଓକୁ ଭଲ ପାଉଥିବା ଲୋକ ଏବେ ବି ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ।
ନିଶ୍ଚୟ। ମୁଁ ଗୋଟେ କଥା କହିବାକୁ ଚାହିଁବି, ମୁଁ ରେଡ଼ିଓକୁ ଭଲ ପାଉଥିବା ଲୋକଟିକୁ ଜୀବନସାଥୀ କରିଛି। ସେଇ ଦୃଷ୍ଟିରୁ ମୁଁ ବି ରେଡ଼ିଓକୁ ଭଲ ପାଏ। ମୁଁ ରେଡ଼ିଓକୁ ଭଲ ପାଇଛି ବୋଲି ତାଙ୍କୁ ହିଁ ଜୀବନସାଥୀ କରିଛି।
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ। ଆମେମାନେ ନ୍ୟାସନାଲ୍ ବ୍ରଡ଼କାଷ୍ଟିଂ ଅଥରିଟି ତରଫରୁ, ନୃତ୍ୟ ସାଧନା ଡ୍ୟାନ୍ସ ଏକାଡେମୀ ତରଫରୁ ପଶ୍ଚିମବଙ୍ଗର ସମ୍ବଲପୁରୀ ନୃତ୍ୟ ପରିବେଷଣ ପାଇଁ ଆସିଥିଲୁ ଏବଂ ଏଠି ନୃତ୍ୟ ପରିବେଷଣ କରି ଆମକୁ ବହୁତ ଖୁସି ଲାଗିଲା। ଏଭଳି ସ୍ଥାନରେ ଆମମାନଙ୍କର ଗ୍ରୁପ୍ ଡ୍ୟାନ୍ସ ହେଇଥିଲା, ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମମାନଙ୍କୁ ଡକେଇଥିଲେ, ତ ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବଂ ଆମେ ଏଭଳି ଆପଣଙ୍କ ହିସାବରେ ପଶ୍ଚିମବଙ୍ଗର ତଥା ସମ୍ବଲପୁରୀ ଡ୍ୟାନ୍ସ ଯେଉଁ ଅଛି, ଆମେ ସେଇ ହିସାବରେ ଆମକୁ ଆଗକୁ ନେବୁ ଏବଂ ଆପଣଙ୍କୁ ବହୁତ ଖୁସି ଦେବୁ। ଧନ୍ୟବାଦ।
ମୋ ନାଁ ଦେବାହୁତି ପରିଡ଼ା। ନ୍ୟାସନାଲ୍ ବ୍ରଡ଼କାଷ୍ଟିଂ ଡେରେ ଆମେ ଏଠି ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ଏଠିକାର ଲୋକମାନେ ଆମକୁ ବହୁତ ଆଗ୍ରହୀ କରିଛନ୍ତି। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଆମେ ଏଇ ନୃତ୍ୟ ସବୁ ଜାଗାରେ ପରିବେଷଣ କରିପାରୁଥାଉ, ସମ୍ବଲପୁରୀ ନୃତ୍ୟକୁ ଆଗକୁ ନେଇପାରିଥାଉ। ଆମ ସାର୍ଙ୍କର ଏଥିରେ ବହୁତ ହାତ ଅଛି। ସାର୍ ଆମକୁ ବହୁତ ଗାଇଡ଼ କରିଛନ୍ତି ଏଇ ନୃତ୍ୟ ପାଇଁ, ସବୁ ପାଇଁ।
ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।